ଜୟ ଜଗନ୍ନାଥ। ପୁଣି ଏକ ନୂଆ ବ୍ଲଗରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ସକାଳୁ ସକାଳୁ ଉଠିକିନା ପଲିଟିକାଲ ଏକ୍ଜାମ ଥିଲା ବୋଲି ଗାଧେଇ ପାଧେଇ ରେଡି ହେଇକିନା ହନୁମାନ ମନ୍ଦିର ପଳେଇ ଯାଇଥିଲି। ହନୁମାନ ମନ୍ଦିରରେ ଠାକୁରଙ୍କ ଦର୍ଶନ କରି ହନୁମାନ ସିନ୍ଦୁର ଟିକେ ମାରିକିନା କଲେଜକୁ ପଳେଇ ଯାଇଥିଲି। କିଛି ତ ଖାଇକି ଆସିନଥିଲି, ଦେଖିଲା ବେଳକୁ ଡେରି ହେଇଯିବ ବୋଲି ଦେଖିଲା ବେଳକୁ କେହି ବି ପିଲା ଆସିନାହାନ୍ତି। ତାପରେ ଏକ୍ଜାମ ଦେଇ ସାରିକି ଆସିକିନା ଘରେ ଖାଇ ଦେଇଥିଲି ଭାତ, ଡାଲି, ଆଳୁ ଭର୍ତ୍ତା, ଶାଗ ଭଜା। ଖାଇସାରି ଦେଖେଇକି ଆମେ ଯାର କାଲି ଭୋଜି ଖାଇବା ଯାଇଥିଲୁ, ବ୍ରତଘର ଭୋଜି ତାଙ୍କର ଥିଲା, ସେଥିପାଇଁ ସବୁ ଗାଁ ଗାଁ ବୁଲିକିନା ସମସ୍ତେ ପୂଜା କରୁଛନ୍ତି। ତାପରେ ଆମ ଘରକୁ ବି ଡାକି ଦେଇଥିଲି, ମୋ ବୋଉ ପୂଜା କରିଦେଇଥିଲେ ତାଙ୍କୁ ଭଲସେ, ତାକୁ ଭିଡ଼ିଓ କରି ଭଲ ଲାଗିଲା। ତାପରେ ପଳେଇ ଯାଇଥିଲି ଘରେ। ଆମ ଥିଲା ବରା ଥିଲା ଘରେ, ମୋ ପାଇଁ ବୋଉ ରଖିଥିଲା, ଖାଇ ଦେଇକିନା ତାକୁ ଏ ଗାଡ଼ି ତ ମୁଁ ଭାବିଲି ଆମ ଦୋକାନ ଆଗରେ ଥୁଆ ହେଇଛି, ଟେକା ମାରି ଦେଇଥାନ୍ତି। ଏ ସିମ୍ବଲଟାକୁ ଦେଖିକିନା ସାଙ୍ଗେ ସାଙ୍ଗେ ପୁରା ଡରିଗଲି। ଦେଖିଲା ବେଳକୁ ଏଇଟା ପୋଲିସ ଗାଡ଼ି। ମୁଁ ଭାବୁଛି ଏମିତିଆ ମୋର ବି ଗୋଟେ ସାଇକେଲ ଗୋଟେ ସିମ୍ବଲ ଲଗେଇଦେବି ବୋଲି। ତାପରକୁ ପଳେଇ ଯାଇଥିଲି, ଆମ ଗୋଟେ ପହଁରା ନଥିଲା ଖରକା ହରି କରିବା ପାଇଁ, ସେଥିପାଇଁ ଭାଇଙ୍କ କତିକି ଯାଇଥିଲି। ପହଁରା ରେଟ୍ ତ ଏତେ କହୁଛନ୍ତି, ମତେ ଲାଗୁଛି ବୋଧେ ମୁଁ ବି ଗୋଟେ ପହଁରା ଦୋକାନ ଖୋଲିଦେବି ଭାବୁଛି, କାହିଁକିନା ଏ ପହଁରା ଗୋଟାକ କହୁଛନ୍ତି 40 ଟଙ୍କା। ତାପରକୁ ପହଁରା ନେଇ ଆସି ତ ଆମ ଦରକାର ଥିଲା, ପହଁରା ଆଣି ସାରି ଘରକୁ ପଳାଇଲେ। ଆଉ ଆଜିର ବ୍ଲଗଟିକୁ ମୁଁ ଏଇଠି ହିଁ ଏଣ୍ଡ କରୁଛି। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ଆମ ଚ୍ୟାନେଲରେ ଯଦି ଆପଣମାନେ ପ୍ରଥମ ଥର ଥିବେ, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଏମିତି ହିଁ ମିନି ବ୍ଲଗ ଦେଖିବା ପାଇଁ। ଆମ ଲାଇକ୍ କରିଦେବେ ଟିକେ। ତାପରେ ଆଉ ପୁଣି ଦେଖା ହବ ନେକ୍ସଟ ବ୍ଲଗରେ, ସେଥିପାଇଁ ରହୁଛି, ବାଏ ବାଏ।